ମୋର ସମସ୍ତ OSOU, Odisha State Open University Sambalpur ଅଧୀନରେ ଯେଉଁମାନେ 2025-26 ଶିକ୍ଷାବର୍ଷ ଲାଗି ଓଡ଼ିଆ ପିଜିରେ ନାମ ଲେଖାଇଛନ୍ତି ଜୁଲାଇ ସେସନ୍ରେ, ଜୁଲାଇ ବ୍ୟାଚ୍ରେ, ତ ସେମାନଙ୍କୁ ସମସ୍ତଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଚାଲିଥିଲା, 16ରୁ 22 ତାରିଖ ଥିଲା ଲାଷ୍ଟ ଡେଟ୍, ତ 22 ତାରିଖଟା ଏକ୍ସଟେନସନ୍ ହେଇକି 28 ତାରିଖ ଲାଷ୍ଟ ଡେଟ୍ ହେଇଛି। ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଚାଲିଅଛି, ଲାଷ୍ଟ ଡେଟ୍ ରହିଛି 28 ତାରିଖ। ତ ସହିତ ଯେଉଁମାନେ ବି ଆସାଇନମେଣ୍ଟ ଲେଖିନାହାନ୍ତି, ତ ଆସାଇନମେଣ୍ଟ SS Odia academy YouTube ଚ୍ୟାନେଲକୁ ଆସିକି POD 1, 2, 3, 4ର ଆସାଇନମେଣ୍ଟ ଲେଖି ନିଅନ୍ତୁ। ଆଉ 5ର ଆସାଇନମେଣ୍ଟ ମଧ୍ୟ ମୁଁ ଅପଲୋଡ଼ କରିଦେଉଛି, ତାକୁ ମଧ୍ୟ ଲେଖି ନିଅନ୍ତୁ। ଆଉ ଗୋଟେ ସମସ୍ତଙ୍କ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ। ପରବର୍ତ୍ତୀ ସମୟରେ ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କ ହେଉ ବା ଏକ୍ଜାମ୍ ସଂକ୍ରାନ୍ତୀୟ କୌଣସି ବି ନୋଟିଫିକେସନ୍ ହେଉ ବା କୌଣସି କ୍ୱେଶ୍ଚନ୍ ହେଉ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଥିରେ କୌଣସି ପଇସା ସବସ୍କ୍ରାଇବ୍ କରିବା ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼େ ନାହିଁ। ତ ଆଜିର ଶେଷ ଆସାଇନମେଣ୍ଟ ବା ଆସାଇନମେଣ୍ଟ 5ର କ୍ୱେଶ୍ଚନ୍ ଦେଖିବା। ମିଥ୍ର ସଂଜ୍ଞା, ସ୍ୱରୂପ ତଥା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ମିଥ୍ର ପ୍ରୟୋଗ ଉଦାହରଣ ସହ ବର୍ଣ୍ଣନା କର। ମିଥ୍ ହେଉଛି ଆଧୁନିକ ସାହିତ୍ୟ ଜଗତରେ ଏକ ପ୍ରୟୋଗ ବୈଚିତ୍ର୍ୟ। ପ୍ରାଚୀନ ପୁରାଣର ବିଷୟକୁ ଯେଉଁ ଉପାଦାନ ମାଧ୍ୟମରେ ଆଧୁନିକ ରୀତିରେ ପରିବେଷଣ କରାଯାଇଥାଏ, ତାକୁ ମିଥ୍ ଭାବରେ ଗ୍ରହଣ କରାଯାଇଛି। ସମଗ୍ର ବିଶ୍ୱ ସାହିତ୍ୟର ଆଧୁନିକ ସାହିତ୍ୟିକ ବୃନ୍ଦ ଏହାକୁ ଏକ ଉପାଦାନ ଭାବରେ ଗ୍ରହଣ ପୂର୍ବକ ସାହିତ୍ୟ ସୃଷ୍ଟି କରିଛନ୍ତି। ବିଶେଷତଃ ଆଧୁନିକ କବିତାରେ ଏହାକୁ ବହୁଳ ଭାବେ ପ୍ରୟୋଗ କରାଯାଉଅଛି ଏବଂ ସାହିତ୍ୟକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଉଅଛି। ସ୍ୱାଧୀନତା ପରବର୍ତ୍ତୀ ବିଶ୍ୱ ସାହିତ୍ୟର ନାଟ୍ୟକାର ବୃନ୍ଦ ନୂତନ ଧାରାକୁ ଅବଲମ୍ବନ ପୂର୍ବକ କବିତା ରଚନାର ପ୍ରୟାସ କରିଥିଲେ। ସେମାନେ ସାଧାରଣତଃ ନୂତନ ନୂତନ ପରୀକ୍ଷା ନିରୀକ୍ଷା ପୂର୍ବକ ନାଟକରେ ପ୍ରୟୋଗ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ। ବିଭିନ୍ନ ପ୍ରକାର ନୂତନ ଉପାଦାନ ଯୋଗୁଁ ସେମାନଙ୍କ ନାଟକ ଅଧିକ ଭାବ ସ୍ପନ୍ଦନ ସୃଷ୍ଟି କରିଥିଲେ। ସେହି ନୂତନ ଉପାଦାନ ଯୋଗୁଁ ପ୍ରୟୋଗ ଧର୍ମିତାର ଏକ ବଳିଷ୍ଠ ଉପାଦାନ ହେଉଛି ମିଥ୍। ମିଥ୍ର ଅର୍ଥ ହେଉଛି ପୁରାଣ କଳ୍ପ। କବି ବିଭିନ୍ନ ପୁରାଣରୁ ବିଭିନ୍ନ ଖଣ୍ଡିତ ବିଷୟକୁ ଆହରଣ ପୂର୍ବକ ତାକୁ ସ୍ୱକୀୟ ନାଟକରେ ପ୍ରତୀକାତ୍ମକ ରୀତିରେ ବା ଆଧୁନିକ ଭାବାନୁସାରୀ ପ୍ରୟୋଗ କରିବା କୌଶଳକୁ ମିଥ୍ ଭାବରେ ଗ୍ରହଣ କରାଯାଇଛି। ତ ଏଇଭଳି ଭାବରେ ପ୍ରତ୍ୟେକ ପେଜ୍କୁ ଆପଣମାନେ ଦେଖନ୍ତୁ ଏବଂ ତାକୁ ଲେଖନ୍ତୁ ସୁନ୍ଦର ଅକ୍ଷର କରିକି। ଯିଏ ଏତେ ସୁନ୍ଦର ଅକ୍ଷର କରିପାରିବ, ତାର ସେତେ ଅଧିକରୁ ଅଧିକ ନମ୍ବର ଆସିପାରିବ, ଶତ ପ୍ରତିଶତ ନମ୍ବର ଜାଣିପାରିବେ। ମିଥ୍ର ସଂଜ୍ଞା ସ୍ୱରୂପ ବିଷୟରେ ଜାଣିବା।